ପ୍ରିୟଦର୍ଶିନୀ ପରିଡ଼ା, ଘର ପୁରୀ ଜିଲ୍ଲା ପିପିଲି ନିକଟ ଭାଣପୁର ଗ୍ରାମରେ। ପବିତ୍ର ଭଉଁରୀ ଅବସରରେ ହରିପୁର ଗ୍ରାମରେ ଠାକୁରଙ୍କ ଯାତ୍ରା ସହିତ ନାଗାନାଚର ପରମ୍ପରା ରହିଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରୁଛି।
କୂଳ କୂଳ ହୋଇଯାଉଛି ପୁଣ୍ୟତୟା ଭାର୍ଗବୀ ନଦୀ। ନଦୀ କୂଳରେ ଅବସ୍ଥିତ ହରିପୁର ଗାଁ। ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଗୋପୀନାଥ ଦେବ। ପୁରୀ ଗଜପତି ପୁରୁଷୋତ୍ତମ ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ପୁରୀ ଶ୍ରୀମନ୍ଦିର ଭଳି ରୀତିନୀତି ମଧ୍ୟ ଏଠାରେ ପାଳନ କରାଯାଏ। ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମଧ୍ୟାହ୍ନରେ ଖେଚୁଡ଼ି ଧୂପ, ସନ୍ଧ୍ୟାରେ ଆଳତି ଧୂପ କରାଯାଏ। ବର୍ଷ ତମାମ ଠାକୁରଙ୍କ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ନଟବର ବେଶ, ପୁଷ୍ପ ବେଶ, ଗଜ ଉଦ୍ଧାରଣ ବେଶ, ଚନ୍ଦନ ବେଶ ଏବଂ ଭଉଁରୀ ବେଶ ପାଳନ କରାଯାଏ।
ପ୍ରଭୁ ଜଗନ୍ନାଥଙ୍କର ଯାନିଯାତ୍ରା ପରମ୍ପରା ଯେମିତି ଗଢ଼ି ଆସୁଛି, ପ୍ରଭୁ ଗୋପୀନାଥଙ୍କର ଆମର ସେମିତି ତାଙ୍କର ଯଥାରୀତି ପରମ୍ପରା ଯାନିଯାତ୍ରା ସବୁ ସେମିତି ମଧ୍ୟ ଆମର ଏଠି ପାଳନ କରାଯାଏ। ତା ମଧ୍ୟରୁ କିଛିଟା ଯଥା ଜନ୍ମାଷ୍ଟମୀ, ଦୋଳଯାତ୍ରା, ଗହ୍ମା ପର୍ବ, ଦଶହରା ଇତ୍ୟାଦି ମଧ୍ୟରୁ 21 ଦିନ ଚନ୍ଦନ ଯାତ୍ରା ପାଳନ କରାଯାଏ। ତେଣୁ ଆମେ ୟାକୁ ବହୁ ଆବାହନ କାଳରୁ ସମସ୍ତଙ୍କର ଗ୍ରାମବାସୀ ମିଶି ୟାକୁ ଆନନ୍ଦ ଉଲ୍ଲାସ ଆକାରରେ ପାଳନ କରିଆସୁଛୁ। ଏଥିରେ କିଛି ସରକାରୀ ସାହାଯ୍ୟ ମିଳେ ନାହିଁ। ଏଣୁ ଗ୍ରାମବାସୀଙ୍କ ପାଠିରୁ ଆମେ ୟାକୁ ପାଳନ କରିଆସୁଛୁ।
21 ଦିନ ଚାପ ହୁଏ ନାଗା ଯାତ୍ରା। ଏ ନାଗା ଯାତ୍ରାରେ ସାଇ ଅନୁସାରେ ସମସ୍ତେ ଖଣ୍ଡି ଖଣ୍ଡିକିରି ଆମେ ନାଗା କରୁ। ତେଣୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଏ ଗୋପୀନାଥଙ୍କ ଆଶୀର୍ବାଦରୁ ୟାଙ୍କର ଗୋଟେ ତୁଳସୀ ମାଳ ପଡ଼େ। ସମସ୍ତେ ଏ ଯାତ୍ରାକୁ ବହୁତ ବଡ଼ ଆଡ଼ମ୍ବରରେ ପାଳନ କରୁଛୁ। ମୋତେ 18 ବର୍ଷ ଦିନରୁ ମୁଁ ଏ ନାଗା ଯାତ୍ରା ନାଗାକୁ ମୁଣ୍ଡେଇ ଆସୁଛି।
ଇଏ ନାଗାଯାତ ବହୁ ପରମ୍ପରା ପୁରୀର ସାହି ଯାତ୍ରାକୁ ଚାହିଁ ସେଇଠାରୁ ଏଇଟା ଉତ୍ପନ୍ନ ହେଇଛି। ଇଏ ନାଗାଯାତ୍ରା ଯୁଦ୍ଧର ଏକ ପ୍ରତୀକ। ପ୍ରଭୁ ବି ନାଗା ହୁଅନ୍ତି।
ପବିତ୍ର ବୈଶାଖ ମାସ ଅକ୍ଷୟ ତୃତୀୟାଠାରୁ ପ୍ରଭୁ ଗୋପୀନାଥ ଦେବଙ୍କୁ ମନ୍ଦିରରୁ ଅଣାଯାଏ। ନୌକାରେ ଗୋଟିପୁଅ ନୃତ୍ୟର ତାଳେ ତାଳେ ଚାପ ଖେଳାଯାଏ। ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଦୀର୍ଘ 21 ଦିନ ପର୍ଯ୍ୟନ୍ତ। ପରିଶେଷରେ ଭଉଁରୀ ଯାତ୍ରା ଦିନ ଦୋଳ ବିମାନରେ ଆସିଥାନ୍ତି ପ୍ରଭୁ ଗୋପୀନାଥ ଗ୍ରାମ ପରିକ୍ରମା କରିବା ପାଇଁ। ଠାକୁରଙ୍କ ସମ୍ମୁଖରେ ଗ୍ରାମର ଯୁବକମାନେ ନାଗା ନୃତ୍ୟ ପରିବେଷଣ କରିଥାନ୍ତି। ଏହି ନାଗାର ଓଜନ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ହୋଇଥାଏ। ଏହାକୁ ସେମାନେ ମସ୍ତକରେ ପରିଧାନ କରି ନୃତ୍ୟ ପରିବେଷଣ କରିଥାନ୍ତି। ଠାକୁର ଗ୍ରାମ ପରିକ୍ରମା କରୁଥିବା ସମୟରେ ତାଙ୍କ ସମ୍ମୁଖରେ ଏକ ବିରାଟ ଶୋଭାଯାତ୍ରା ଦେଖିବାକୁ ମିଳିଥାଏ। କିନ୍ନର ନର୍ତ୍ତକୀ ସାଙ୍ଗକୁ ପୁରୀର ସାହି ଯାତର ଝଲକ ଦେଖିବାକୁ ମିଳିଥାଏ ଏଠାରେ, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥାଏ।
ଇଏ ବହୁ ପୁରାତନ, ଆମ ଜେଜେବାପା ଅମଳରୁ ଆମର ଏ ଅନୁଷ୍ଠାନ ଚାଲିଅଛି ଆଉ ଆମେ ତାକୁ ପାଳନ କରୁଛୁ। ଆମେ ଏ ଢେଣୁକ, ବାଘଛାଲ, ବାଘ ନଖ, ଢାଲ, ଛୁରୀ ଏସବୁ ପରିଧାନ କରିଛୁ। ତେଣୁ ସବୁ ଆବାଳ ବୃଦ୍ଧ ବନିତା ଏଥିରେ ସମସ୍ତେ ଭାଗ ନିଅନ୍ତି ଏବଂ ସମସ୍ତେ ଆନନ୍ଦର ସହିତ ଏ ଅନୁଷ୍ଠାନକୁ ଉପଭୋଗ କରନ୍ତି।
ଠାକୁରଙ୍କ ଆଗରେ ଚାରି ପ୍ରକାରର ନାଗା ଯାଏ, ଯାହାକି ଗୋଟେ ନାଗାର ଓଜନ 1.5 କ୍ୱିଣ୍ଟାଲ, 1.5 କ୍ୱିଣ୍ଟାଲ ଓଜନ ହେବ। ଏବଂ ପ୍ରସେସନ୍, ବିଭିନ୍ନ ପ୍ରକାର ପ୍ରସେସନ୍ ଯାଏ। ମାଙ୍କଡ଼ ନାଚ, ଘୋଡ଼ା ନାଚ, ଆଉ ହେଲା ହାତୀ, ବୁଢ଼ା ବୁଢ଼ୀ, ଏମିତି ସବୁ ବିଭିନ୍ନ ପ୍ରକାର ପ୍ରସେସନ୍ ନାଚି ନାଚି ଯାଆନ୍ତି। ଆଉ
ଠାକୁର 21 ଦିନ ଧରି ଚନ୍ଦନ ଯାତ୍ରା କରିବାକୁ ଯାଆନ୍ତି। ତ ଏଇଟା ଗୋପାଳଜୀ ଠାକୁରଙ୍କର ଗୋଟେ ଟ୍ରାଡ଼ିସନ୍। ଏଇଟା ସବୁ ବର୍ଷ ଏମିତି ସେଲିବ୍ରେଟ୍ ହୁଏ। ତ ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ। ଯେହେତୁ କୋଭିଡ଼ ଥିଲା, 2 ଇୟର୍ସ ହେଲାଣି ଏଇଟା ସେଲିବ୍ରେଟ୍ ହେଇନଥିଲା, ତ ଆଜି ଏଇ ବର୍ଷ ବହୁତ ଧୁମଧାମରେ ସେଲିବ୍ରେଟ୍ ହେଉଛି।
ହରିପୁର ଗୋପୀନାଥ ଦେବଙ୍କ ଏହି ଯାତ୍ରାକୁ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡ଼ୁଛି ପରମ୍ପରାର ଝଲକ। ଆଧୁନିକତାର ଚାପରେ ମଧ୍ୟ ଲୋକ ପରମ୍ପରାକୁ ଭୁଲି ନଥିବାର ନିଆରା ନିଦର୍ଶନ ଏହି ଯାତ୍ରା।
ନାଗାନାଚ ସାଙ୍ଗକୁ ସାହି ଯାତ୍ରାର ପରମ୍ପରାରେ ହରିପୁର ଗାଁ ଦୁଲୁକି ଉଠୁଥିଲା। ପିପିଲିରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ପ୍ରିୟଦର୍ଶିନୀ ପରିଡ଼ା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।